ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଅଙ୍କିତା ମହାପାତ୍ର ବ୍ଲଗରେ। ତ ଫ୍ରେଣ୍ଡସ୍, ଆଜିର ଟାଇଟଲ ଆଉ ଥମ୍ବନେଲ ଦେଖିକି ତ ଆପଣମାନେ ଜାଣିପାରିଥିବେ ଯେ ଆଜିର ଟପିକ୍ କ'ଣ ରହୁଛି। ତ ଆଜିର ଟପିକଟା ବହୁତ ଇମ୍ପୋର୍ଟାଣ୍ଟ ତ ସମସ୍ତଙ୍କ ପାଇଁ। ପ୍ଲିଜ ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଛି ଯେ ମାନେ ଏଥର ଯାହା ବି ଭିଡ଼ିଓ ଆସିବ, ଆପଣମାନେ ସେଥିରୁ କିଛି ନା କିଛି ନିହାତି ଶିଖିବାକୁ ପାଇପାରିବେ। ତ ପ୍ଲିଜ ଲାଷ୍ଟରେ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଟପିକ୍ ହେଉଛି ଯେ କାଲି ଜଣେ ଭାଇ ମୋତେ ଇନଷ୍ଟାରେ ମେସେଜ କରିଥିଲେ। କାଲି କିମ୍ବା ଏଇ 2-3 ଦିନ ଭିତରେ ହିଁ ମେସେଜ କରିଛନ୍ତି ଯେ ସେ ମୋତେ କହିଲେ କି ମୁଁ ଗୋଟେ ଜାଗାରେ ଜବ୍ କରୁଛି, ତ ମୁଁ ଭାବୁଛି କି ଜବ୍ ଛାଡ଼ିକି ୟୁଟ୍ୟୁବ ଲାଇନରେ ଆସିବା ପାଇଁ କି, ତ କ'ଣ କରିବା ବେଟର ହବ, ତ ଆପଣଙ୍କର କେତେ ଇନକମ୍ ଆସୁଛି, ଏମିତି କିଛି ପଚାରିଥିଲେ। ତ ମେସେଜର ତ ଏତେ ସାରା ମାନେ କୋଶ୍ଚିନ୍ର ଆନ୍ସର ଦେବା ମାନେ ସମ୍ଭବ ନୁହେଁ। ଏତେ ସାରା ଆନ୍ସର ଦେଲା ବେଳକୁ ପ୍ରୋବ୍ଲେମ ହେଉଛି। ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି କି ଠିକ ଅଛି, ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ସେଇଟା କହିଦେବି, ତ ଆପଣ ବି ବୁଝିପାରିବେ ଆଉ ଯେଉଁମାନେ ସବୁ ଏଇ ସବୁ ଭୁଲ କରୁଛନ୍ତି ନିହାତି ଭାବରେ ବୁଝିପାରିବେ। ତ ସେ ଭାଇ କହିଥିଲେ କି ଆଉ ମୁଁ ଶୁଣିଛି କି ୟୁଟ୍ୟୁବରୁ କାଳେ ବହୁତ ସାରା ପଇସା ଇନକମ୍ ହଉଛି, ମାସକୁ 8ରୁ 10 ଲକ୍ଷ ଟଙ୍କା ଇନକମ୍ ବି ହଉଛି। ତ ମୁଁ ଭାବୁଛି କି ଜବ୍ ଛାଡ଼ିକି ଏଇଥିରେ ହିଁ ଟାଇମ୍ ଦେବି ଆଉ ମୁଁ ଗୋଟେ ଭଲ ୟୁଟ୍ୟୁବର ହେବା ପାଇଁ ଚେଷ୍ଟା କରିବି, ଯୋଉଥିରେ କି ମୋର ବହୁତ ସାରା ପଇସା ଇନକମ୍ ହବ। ଆଉ ମତେ ପଇସାର ମାନେ ବହୁତ ଜରୁରତ, ମାନେ ତାଙ୍କର ପଇସା ବହୁତ ସାରା ଦରକାର। ତ ସେଥିପାଇଁ ତ ମତେ ଯଦି ସିଏ କହିଲେ କି ମୁଁ ବହୁତ ସାରା ୟୁଟ୍ୟୁବରେ ବି ଦେଖୁଛି, ବହୁତ ବଡ ବଡ ୟୁଟ୍ୟୁବର ମାନେ କହୁଛନ୍ତି ଯେ ୟୁଟ୍ୟୁବରୁ ବହୁତ ସାରା ପଇସା ଇନକମ୍ ହଉଛି। ତ ମତେ ଯେ ସେ ଯୋଉ ପଚାରିଲେ ଏଇସବୁ କଥା, ମତେ ଯଦି ମୁଁ ନିଜ ତରଫ ମାନେ ନିଜ ଆଡୁ କହିବି, ତ ଏମିତି କରିବାଟା ସମ୍ପୂର୍ଣ୍ଣ ରୂପେ ଭୁଲ। ସବୁଠୁ ବେଷ୍ଟ ହଉଛି ମୋ ଜାଣିବାରେ ଜବ୍ ହିଁ କରନ୍ତୁ। ହଁ, ଯଦି ଏମିତି ପଚାରିବେ କି ଇନକମ୍ କୋଉଟା ବେଷ୍ଟ, ତ ହଁ, ଗୋଟେ ୟୁଟ୍ୟୁବ ମାନେ ୟୁଟ୍ୟୁବର ଇନକମ୍ ବେଷ୍ଟ ହେଇଥାଇପାରେ ଜବ୍ ଠାରୁ। କାହିଁକିନା ଆମେ ଯଦି ଦେଖିବା, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବି ଯୋଉମାନେ କରୁଛନ୍ତି, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏମିତି ଇନକମ୍ କରୁଛନ୍ତି, କି ପ୍ରାଇଭେଟ ଜବ୍ ଲକ୍ଷେ ଭିତରେ, 2 ଲକ୍ଷ ଏମିତିରେ କରୁଛନ୍ତି। ୟୁଟ୍ୟୁବରୁ ହଁ ଇନକମ୍ ହଉଛି, ବହୁତ ସାରା ପଇସା ଇନକମ୍ ହଉଛି। ହଁ, ମୁଁ ଯେତିକି ଆନୁମାନିକ କରିଛି, ମୋର ମାନେ ୟୁଟ୍ୟୁବର ଇନକମ୍କୁ କମ୍ପେୟାର କରିକି କିଛି ଜଣ ବଡ ବଡ ୟୁଟ୍ୟୁବର, ଯୋଉମାନେ କି ରୂପା ପିଣ୍ଟୁ ଖୁସି ହେଲେ, ସେଇମାନେ ତ ଏବେ ଆମ ଜାଣିବାରେ ବହୁତ ବଡ ୟୁଟ୍ୟୁବର, ତାଙ୍କୁ ଯଦି ଆମେ କମ୍ପେୟାର କରିବା ତ ତାଙ୍କର ମାସକୁ ଇନକମ୍ 6ରୁ 7 ଲକ୍ଷରୁ କମ୍ ନେଇ କି ଅତି ବେଶୀରେ 2-3 ଲକ୍ଷରୁ କମ୍, ବିଲକୁଲ ବି କମ୍ ନୁହଁ, ଯଦି ସେଇ ହିସାବରେ ହିସାବ କରିବା। ତ ସେମିତି ଦେଖିବାକୁ ଗଲେ ନା ୟୁଟ୍ୟୁବ କେବେ ବି ବେଷ୍ଟ ନୁହଁ। ମୁଁ କଣ ପାଇଁ କହୁଛି ନା ଦେଖନ୍ତୁ, ଗୋଟେ ଜବ୍ ଯଦି ଆମେ କରୁଛେ ତ ମାସକୁ ମାସ ଜବ୍ ମାନେ ପଇସାଟା ଆସିବା ପକ୍କା। ହଁ, ମେହନତ ତ କରିବାକୁ ପଡିବ, ୟୁଟ୍ୟୁବରେ ବି ସେମ୍ ମେହନତ କରିବାକୁ ପଡିବ। କିନ୍ତୁ ୟୁଟ୍ୟୁବ ଗୋଟେ ଏମିତି ଜିନିଷ ନା, ତ ବେଳେ ବେଳେ ଆମକୁ ପୁରା ହାଇ ଲେଭେଲକୁ ଉଠେଇ ଦିଏ ଆଉ ବେଳେ ବେଳେ ପୁରା ଡାଉନରେ ପକେଇ ଦିଏ। ଆଉ ୟୁଟ୍ୟୁବରେ ଉପରକୁ ଉଠିବା ଏତେ ବି ସହଜ ନୁହେଁ, କେବେ ବି ନୁହେଁ। ସେମିତି ହେଇଥିଲେ ସବୁ ୟୁଟ୍ୟୁବର ମାନେ ଆଉ କିଛି ବି କରନ୍ତେନି, ଖାଲି ୟୁଟ୍ୟୁବରେ ହିଁ ରହିକି ଲାଗିକି ରୁହନ୍ତେ। ଆପଣମାନେ ଦେଖନ୍ତୁ, କିଛି ଜଣ ବଡ ବଡ ୟୁଟ୍ୟୁବର କିଛି ବର୍ଷ ପୂର୍ବରୁ ଯେତିକି ମାନେ ପଇସା ମାନେ ଯେତିକି ତାଙ୍କର ଯୋଉ ରେଞ୍ଜର ଭ୍ୟୁ ଯାଉଥିଲା, ଏବେ ଦେଖନ୍ତୁ ସେମାନେ ଆଉ ଭିଡିଓ ପକଉନାହାନ୍ତି, କାହାର ଭ୍ୟୁଜ ପୁରା ଡାଉନ ହେଇଗଲାଣି। ତ ମୋ ଜାଣିବାରେ ଜବ୍ ହିଁ ବେଷ୍ଟ। ହଁ, ଏମିତି ଯଦି ଆମେ ଦେଖିବା, ଯଦି ଜବ୍ କରିକି ସାଇଡରେ ୟୁଟ୍ୟୁବ ଚଲେଇ ପାରୁଛନ୍ତି ତ ବହୁତ ବଢିଆ। କିନ୍ତୁ ଏମିତି ହବନି, ଏମିତି କେବେ ଭୁଲ କରନ୍ତୁନି କି ଜବକୁ ସାଇଡ କରିଦିଅନ୍ତୁ, ଜବକୁ ଛାଡି ଦିଅନ୍ତୁ, ଛାଡି ଦେଇକି ଆପଣମାନେ ୟୁଟ୍ୟୁବ କରୁଛନ୍ତି। ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା ଏମିତି କଲା ବେଳକୁ ଆପଣଙ୍କର ଯେତେବେଳେ ୟୁଟ୍ୟୁବ ଡାଉନ ହେଇଯାଇଥିବ, ଆପଣଙ୍କ ଟଙ୍କାଟେ ଆସୁନଥିବ ନା, ସେତେବେଳେ ଆପଣଙ୍କୁ ଜବ୍ ବି ମିଳୁନଥିବ। କାହିଁକିନା ଆପଣମାନେ ଜାଣିଥିବେ ଏବେ ଜବ୍ ମାନେ ମିଳିବା କେତେ କଷ୍ଟ। ଖାସ କରି ଆମ ଓଡ଼ିଶାରେ ଜବ୍ ମିଳିବା ବହୁତ କଷ୍ଟ। ମାନେ ଗୋଟେ ଲୋକମାନେ ଜବ୍ ପାଇଁ କେତେ କଣ କଷ୍ଟ କରିବାକୁ ପଡୁଛି, ସେଇଟା ଆମେ ଭଲସେ ବୁଝିଛୁ, ଜାଣିଛୁ। ତ ଆଉ କିଛି ଜଣ ମୁଁ ଏବେ ବି ଦେଖିବାକୁ ପାଉଛି ଯେ କିଛି ଜଣ ଛୋଟ ପିଲା ମାନେ ଯୋଉମାନେ କି ପାଠ ପଢୁଛନ୍ତି, ସେମାନେ ବି କଣ କରୁଛନ୍ତି ନା ୟୁଟ୍ୟୁବ ପଛରେ ଲାଗିଛନ୍ତି। କିଛି ଜଣ ମାନେ ସକ୍ସେସ ହଉଛନ୍ତି, ବହୁତ ସାରା ମାନେ ଉପରକୁ ଉଠୁଛନ୍ତି। ସେଠି କଣ ହଉଛି ନା ସେମାନେ ଦେଖୁଛନ୍ତି କି ହଁ, ଆମେ ତ ଏତେ ଭାଇରାଲ ହେଇଯାଉଛୁ, ଏତେ ଉପରକୁ ଉଠୁଛୁ, ତ ପାଠ ପଢାକୁ ଇଗ୍ନୋର କରିଦଉଛନ୍ତି। କିଛି ଜଣ ଯଦି ପଢୁଛନ୍ତି, ମନ ଦଉନାହାନ୍ତି, ତ ଏଇ ସବୁରେ ଲାଗି ରହୁଛନ୍ତି। ସେତେବେଳେ ସେମାନେ ବୁଝିପାରୁନାହାନ୍ତି, ଏବେ ଆମକୁ ସିନା ପଇସା ମିଳୁଛି, କିନ୍ତୁ ପଛରେ ଆମ କ୍ୟାରିୟର ବର୍ବାଦ ହେଇଯିବ, ଲାଇଫ ଟାଇମ ଆମକୁ କାନ୍ଦିବାକୁ ପଡିବ। ତ ଗୋଟେ ଛୋଟ ପିଲା ଯଦି ପାଠ ସାଠ ଛାଡିକି ନିଜେ ୟୁଟ୍ୟୁବରେ ବସିଲା ତ କଣ ହବ? ଲାଷ୍ଟ ମୋମେଣ୍ଟରେ ତାର ପାଠ ହିଁ ବର୍ବାଦ ହେଇଯାଇଥିବ, ଆଉ କ୍ୟାରିୟର ଗଢିଲା ବେଳୁ କ୍ୟାରିୟର ଥିବ ନା ୟୁଟ୍ୟୁବ ଥିବ, କିଛି ବି ନଥିବ। ତ ବେଷ୍ଟ ମୋ ଜାଣିବାରେ ନିଜର ମାନେ ଯଦି ଆପଣମାନେ ୟୁଟ୍ୟୁବରେ ଟାଇମ ଦଉଛନ୍ତି ତ ଇକ୍ୱାଲ କରିଦିଅନ୍ତୁ। ମାନେ ପାଠ ପଢୁଛନ୍ତି, ତା ସହିତ ୟୁଟ୍ୟୁବ କରୁଛନ୍ତି, ବହୁତ ବଢିଆ କଥା। ଜବ୍ କରୁଛନ୍ତି, ତା ସହିତ ୟୁଟ୍ୟୁବ କରନ୍ତୁ, ସେଇଟା ବେଷ୍ଟ। ଆଉ ୟୁଟ୍ୟୁବରୁ ବହୁତ ପଇସା ଇନକମ୍ ହୁଏ ସତ, କିନ୍ତୁ ଏତେ ସହଜରେ ବି କେବେ ବି ଇନକମ୍ ହୁଏନି, କାହିଁକିନା ମୁଁ ମୋ ନିଜର ମାନେ ଇଏରୁ ଜାଣୁଛି କେତେ ପଇସା କ'ଣ ଆସୁଛି କ'ଣ ନାହିଁ। ତ ବହୁତ କମ୍ ପଇସା, ଏଥିରେ ବହୁତ ମେହନତ କରିବାକୁ ପଡ଼େ, ବହୁତ କମ୍ ପଇସା ଆସେ। ହଁ, ଯଦି ଆମେ ସେଇ ଲେଭେଲକୁ ଉପରକୁ ଉପରକୁ ଉଠିବା, ଭ୍ୟୁ ସେଇ ରେଞ୍ଜର ଯିବ, ତ ଠିକ ଅଛି, କିଛି ନାହିଁ। କିନ୍ତୁ ଆମେ ଏଇଟା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ ଯେ ଆମେ ୟୁଟ୍ୟୁବକୁ ଆଗରେ ରଖିକି ଜବ୍ ଛାଡ଼ିଦେବା, କ୍ୟାରିୟର ମାନେ ପାଠ ପଢ଼ାକୁ ପଛେଇଦେବା। ଏମିତି ହେଲେ ଲାଇଫ ପୁରା ବର୍ବାଦ ହେଇଯିବ, ପଛରେ ଭାବିଲା ବେଳକୁ କିଛି ବି ଆମ ହାତରେ ନଥିବ। ତ ଆଶା କରୁଛି କି ସେ ଭାଇ ତାଙ୍କର ମାନେ ଆନ୍ସର ପାଇଯାଇଥିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯୋଉମାନେ ଭାବୁଛନ୍ତି କି ଆମେ ଗୋଟେ ବଡ଼ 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 ୟୁଟ୍ୟୁବର ହେଇଯିବା, କିଛି ବି କରିବାନି, ୟୁଟ୍ୟୁବରେ ହିଁ ଲାଗିକି ରହିବା, ତ ଏମିତି ଭୁଲ, ପୁରା ସମ୍ପୂର୍ଣ୍ଣ ରୂପେ ଭୁଲ। ଆମେ ଯଦି ୟୁଟ୍ୟୁବକୁ ଅନେଇକି ବସିଥିବା ତ ଆମର ସବୁ କିଛି ସରିଯାଇଥିବ। ଆପଣମାନେ ଚେଷ୍ଟା କରନ୍ତୁ ୟୁଟ୍ୟୁବକୁ ସାଇଡ୍ କରିକି ଆଉ ଗୋଟେ କିଛି କରନ୍ତୁ, ତା ସହିତ ଏକ୍ସଟ୍ରା ଟାଇମ୍ ଯଦି ବଳୁଛି ତ ତାପରେ ୟୁଟ୍ୟୁବରେ ଲାଗନ୍ତୁ, ବହୁତ ବଢ଼ିଆ କଥା। ୟୁଟ୍ୟୁବରେ ବହୁତ ସାରା ପଇସା ଆସେ, ମୁଁ ମାନୁଛି, କିନ୍ତୁ ୟୁଟ୍ୟୁବରୁ ବି ପଇସା ଆସେନି, ଏଇଟା ବି ମୁଁ ମାନୁଛି। କାହିଁକିନା ୟୁଟ୍ୟୁବରେ ଆସେ ମାନେ ଯଦି ସେଇ ରେଞ୍ଜର ଲୋକ ଆମକୁ ଭଲ ପାଇଲେ, ଆମ ଭିଡ଼ିଓକୁ ଭଲ ପାଇଲେ, ତ ତାହେଲେ ଠିକ ଅଛି, ବହୁତ ସାରା ପଇସା ଆସୁଛି। ତ ଆଉ ବେଶୀ କିଛି କହିବାକୁ ଚାହିଁବିନି। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରିବେ। ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓ ସହିତ। ଆଉ ଯଦି ଆପଣମାନଙ୍କର ବି କିଛି ବି ମାନେ ରହୁଛି ଟପିକକୁ ନେଇକି, ଆପଣମାନେ ଚାହୁଁଛନ୍ତି ଏଇ ଟପିକ ଉପରେ ଭିଡ଼ିଓ ବନାନ୍ତୁ, ଆଉ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ଟ୍ରାଏ କରିବି ସେଇ ଟପିକରେ ଭିଡ଼ିଓ ଆଣିବା ପାଇଁକି।